ଅଂଶୁ, ତୋ ଗ୍ରୁପ ଆଇଛି। ଅଂଶୁ ଗ୍ରୁପ ଆଇଛି, ମିଠା ଖାଉଛନ୍ତି ଘରେ ସମସ୍ତେ। ସମସ୍ତେ ଆସିକି ଗେଷ୍ଟ ଭଳିଆ ବସିଛନ୍ତି।
ଗୁଣ୍ଠୁ ଏଇଠି ଅଛି।
ନେ।
ବୋଉ ଆସୁନାହାନ୍ତି।
ପୁରା ଛୋଟା ଗ୍ୟାଙ୍ଗ ସବୁ ଜାଗା। ମାନେ ଏଇଟା ହଉଛି ତା ଗ୍ରୁପ।
ବୋଉ ଭିତରକୁ ଆସିନାହାନ୍ତି, ଦେଖୁନାହାନ୍ତି ମୋ ପୁଅର ଗ୍ରୁପ ସବୁ। ହଁ।
ଚାଇନ୍ ଖାଇଲୁନି ତୁ?
କାହାନ୍ତି ମା, କାହାନ୍ତି ସବୁ?
ଏତିକି ଟିକେ।
ମତେ ଗୋଟେ ଦଉଠି, ମତେ ଗୋଟେ ଦେ। ଛୋଟା ଗ୍ୟାଙ୍ଗ, ଛୋଟା ଗ୍ୟାଙ୍ଗ, ଛୋଟା ଗ୍ୟାଙ୍ଗ ତାର ଏଇଟା।
ପେଣ୍ଟ ପିନ୍ଧି, ପେଣ୍ଟ ପିନ୍ଧି।
ପିନ୍ଧେଇ ଦଉଠି।
ଅଂଶୁ ମାଛ ଦେଖୁଛି ଆଉ। କେମିତି ଠିଆ ହେଇକି
ଠାକୁର।
ଯା ଯା। ଲୋକ ମାଛ ପୁରେଇ ପାରୁନାହାନ୍ତି। ପାଣି ଆସୁନି, ଥଣ୍ଡା ପାଣି ଦେଇ ବୋଧେ। ଏ ଠାକୁର, ଆମର ଠାକୁର ପୂଜା ହେଇଥିଲେ ଯାଉଛନ୍ତି ବିସର୍ଜନ। ପୁଅ ଯାଇକି ଦାଣ୍ଡରେ। ଗାଁ ଆସି ବୁଲୁଛି, ବାପା ତାର ସେବା କରୁଛନ୍ତି। ସେଇଠି କେତେ ବୁଲୁଛୁ? ଖାଇଛୁ?
ନାରେ। ଫୁଟୁନି।
କହୁଛି ପାପା, କହୁଛି ପାପା ଠାଏ ଗୋଡ଼ ଦେଖି କ'ଣ କହୁଛି। ପୁରା ତାର ଝାଳ ହେଇଯାଇଛି। ଟିକେ ଫ୍ୟାନ୍ ଏଇ ମଝିକି ଆଣ, ମଝିକି ଆଣ। ଠାଏ ମାନେ ଗୋଡ଼ ଠାଏ ଫୁଟୁ। ବାଧା ଲାଗୁଛି ଦେଖୁଛ? କ'ଣ ଲୋ? ଓ ଓ, ହାତ ଧୋ, ଗୋଡ଼ ଧୋ, ଖାଇ।
ଧଇଲି, ମୁଁ ଧରିଛି ତାକୁ।
କୋଉଠି ବସିଛୁ ବାବା? କୋଉଠି ଆଇଛୁ? ଏଇଟା କା? ଏଇଟା କ'ଣ? ଏଇଟା ବା। ହଁ, କାଉ ନୁହଁ, ଡଗ୍ ଭୋକୁଛି। କହୁଛି କାଉ। ପଡ଼ିଯିବୁ ବାବା। ହୁଁ ହୁଁ। କେମିତି ହମା କେମିତି କରେ? କାଉ କହେ ମାମା। ଆଉ ମଙ୍କି କେମିତି କହେ? ଆଉ ଟାଇଗର? ଆଉ ଡଗ୍? ହୁଁ ହୁଁ। ଆଉ କିଏ କରେ? ଆଉ ଅଂଶୁ? ଅଂଶୁ କ'ଣ କହେ? ମା ଖାଲି କହେ। ହଉ, ନାଇଁ ନାଇଁ, ହଉ। ମୁସି ଟିକେ ମୁସି, ହଁ, ତୁ ମୁସି ଟିକେ ମୁସି, ଧାନ ଜଗିଥା ବାରିରେ ବସି, ତୁ ଥା ମୁଁ ଯାଉଛି ଋଷି। ଏଇଟା କିଏ? ମାମା ଆଉ ତା ପୁଅ। କିଏ ଏ ମାମା ଆଉ ପୁଅ? ସେ ଟୁକୁ ମୁସି କରିଦେଲି ମାମା ହାତରେ, ମାମା ହାତରେ କରିଦେଲି। ଟୁକୁ ମୁସି ଟିକେ ମୁସି, ମାମା ହାତରେ, ମାମା ହାତରେ। ହଁ, ଟୁକୁ ମୁସି ଟୁକୁ ମୁସି ଟିକେ ମୁସି, ଧାନ ଜଗିଥା ବାରିରେ ବସି, ତୁ ଥା ମୁଁ ଚାଲୁଛି, ତୁ ଥା ମୁଁ ଚାଲୁଛି। କଣ କଣ କେମିତି କରେ? ମଙ୍କି କେମିତି କରେ? ଖି ଖି। ଆଉ କାଉ କେମିତି କହେ? ମାମା କହେ କାହା? ଓହୋ। ଆଉ କ'ଣ? ଆଉ ଅଂଶୁ କେମିତି କରେ? ଆଉ ଡଗ୍ କେମିତି କରେ? ଭୁ ଭୁ। ଆଉ ଅଂଶୁ କେମିତି କରେ? ଅଂଶୁ କହେ ମାମା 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 ମାମା। ଆଉ ଅଂଶୁ ଏ ଫର୍? ଆଉ what is our country name? How many fingers in your hand? What is our national animal? ନା, national animal. ହଁ, very good. You say tiger, not the sound of tiger. ସେ tiger, ସେ tiger କହିପାରୁନି, ହଁ କହିଦେଉଛି। Eyes, nose, nose. Show your nose. Nose where? Head, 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 head. Hair, ear, mouth, tongue, teeth, nose, nose, nose. Babu, nose. Again I repeat, nose. Hand. Very nice. Belly. Give a high five. Shake hand. And say Namo. Very nice. Say Jagannath. Jai Jagannath. Very good. Good boy. Good boy. ये की monkey. ହଁ, କହୁନ, କୁଆଡ଼େ ଯାଉଛ ଅଂଶୁ? ଉସ୍କି ବୁଲୁଛି ସେପଟେ। ଜେଜେମା ଦିଦିଟା ଅଛନ୍ତି। ଅଂଶୁ, ବାଏ ବାଏ କରେ, ବାଏ ବାଏ। ଚାଲିଲା। ସବୁଦିନ ପିଇସି ଆସନ୍ତି ନେବା ପାଇଁ, ଆଜି ପାପା ନେଇକି ଯାଉଛନ୍ତି। ସକାଳୁ ଖାଇକି ଉଠି ଚାଲିଲା ସେପଟେ। ତମ ଚପଲ ଏପଟେ ବା। ଯା। କ'ଣ ହଉଛି ସେ? ଖୋଲା ଯାଉଛି, ନେଇ ଆସିବ।
ଚାଲ, ଆମେ ଚାଲ ଯିବା, ଚାଲ ସେପଟେ ବୁଲି ଦେଇ ଆସିବା। ଏପଟେ ଚାଲ, ବାହାରି।
ଚପଲ ଏପଟେ ବା। ହଁ, ସେଇଟା କିଏ? ଉସ୍କି ଚାଲିଲା। ନେଇ ଆସିବା ଜଲ୍ଦି।
ହଁ, ନେଇକି ଯା, ସେଠି ଖେଳିବ ଯୋଉ ଖେଳୁଛି ଯୋଉ ଟିକେ।
ହେଲେ କ'ଣ ହଉଛି କିଲୋ ଅଂଶୁ?
ଅଂଶୁର ଏଇଟା ଫାଷ୍ଟ ଖେଳଣା ଦେଖ।
ଓ, ସେ ଯୋଉ ଗୋଡ଼ରେ ପେଁ ପେଁ ହୁଏ।
ହଁ, ଏଇଟା ତାର ଛୋଟବେଳର ଫାଷ୍ଟ ଖେଳଣା। ଦେଖୁନ, ମୋର ଏଇଠି ଗୁପ୍ତ ଆଜି ଚାଲିଛି, ଗୁପ୍ତ ଧନ ବାହାରୁଛି ଆମର।
ଦେଇ।
ତାରା ଆସିଯିବ। ଆଜି ମୋର ଗୁପ୍ତ ଆମର ଖୋଲା ହେଇଛି ନା। ଏଇ ଲୋକଟାକୁ ସବୁବେଳେ ନିଦ। ଗାଁକୁ ଆସି ଦେଖନ୍ତୁ, ମୁହଁ ଗୋରା ଦେଖାଯାଉଛି, ଦେହ ହାତ କେତେ କଳା ଦେଖାଯାଉଛି, କାଳିଆ ଲୋକ। ଏଇଠି ଦେଖନ୍ତୁ, ମୋର ଗୁପ୍ତ ଧନ ଖୋଲା ହେଇଛି। ଏଇଟା ଗୋଟେ ଆମ ଦୁଇ ଜଣଙ୍କର, ଯେଉଁଟାକି ଆମର ରିଙ୍ଗ ସେରିମନିର। ହେ ହେ, ଦେଖ କେମିତି ବଜଉଛି ଦେଖ। ଅଂଶୁର ଏଇଟା ଫାଷ୍ଟ ଖେଳଣା ବାହାର କରିଦେଇଛି, ସେ ତାର ଚଲେଇଛି। ଆରେ, ବ୍ୟାଟେରୀ ପଡ଼ିଛି କିରେ? ପଡ଼ିକି ଅଛି। ସେ ତାର ଚଲେଇଛି ତା ଖେଳଣାରେ, ତା ପାପା ତାକୁ। ଏଇଟା ଆମର ରିଙ୍ଗ ସେରିମନି ବାହାର କଲା ବେଳକୁ ଦେଖନ୍ତୁ, ମୋର ହେ ବକ୍ସ ତଳ ଖଟର ବକ୍ସ କ୍ଲାପ୍ ମାରିଲାଣି ମୋ ପୁଅ। Good boy.
ଇଏ କ'ଣ?
ତା ଛୋଟବେଳ କଥା ମନେ ପଡ଼ିଗଲା। ଚଲେଇ, ତା ଛୋଟବେଳ କଥା ମନେ ପଡ଼ୁଛି ତାକୁ। ନା, ସିଏ ନୁହଁ, ସେ ଗ୍ରୀନ୍। ହଁ, ବେଲ୍ଟାକୁ ପିଟି ଦେଲା, କ'ଣ କଲା। ଏଠି କେତେ ଦେଖନ୍ତୁ, ପୁଅର ଛୋଟବେଳର ସବୁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍, ମୋ ବ୍ଲାଙ୍କେଟ୍, ନୂଆ ବ୍ଲାଙ୍କେଟ୍, ଏଇଟା ପୁରୁଣା ବ୍ଲାଙ୍କେଟ୍। କେତେ ଜିନିଷ ସବୁ ଆ ଭିତରେ ପଶିକି ଅଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ମୋର ଗାଉନଟା, ଯେଉଁଟା ମୁଁ ଏଇଟା ନିଶିକାରୁ, ନିଶିକା ଚେନ୍ନାଇରୁ ଗୋଟେ ଅର୍ଡ଼ର କରିଥିଲି, ତିଆରି କରିଥିଲି ରିଙ୍ଗ ସେରିମନିରେ, ମାନେ ଫଟୋ ସୁଟ୍ରେ ପିନ୍ଧିବା ପାଇଁ। ବାକି ସେଇଠି ପଡ଼ିକି ରହିଛି। ଦେଖୁନାହାନ୍ତି, ଦେଖନ୍ତୁ ମୋ ପୁଅକୁ ଦେଖନ୍ତୁ, ତାପରେ ଚଢ଼ିକି ଯାଇ ପାପା ପାଖରେ। ଗରମ ହେଉଛି ତ ପିନ୍ଧିଛି, ଏସି ଲାଗିଛି ଅବଶ୍ୟ। ବାବୁ, ଏଇଟା ଟିକେ ଖୋଲିଲ। ଦେଖୁନ କୋଉ ଚଢ଼ୁଛି, ତାକୁ ଧରିକି ନେଇଯାଉନ ନହେଲେ ଉପରକୁ। ଦେଖ ଦେଖ, ସେ ଚଢ଼ୁଛି। ମୁଁ ଫୋନ୍ଟା ଧରିଛି, ସେ ଚଢ଼ିବ, ବାଜିବ, ଗୋଡ଼ ଛେଚି ହେଇଯିବ। ସେ କ'ଣ ହେଉଛି, ତାର ପେନ୍ଟା ପିନ୍ଧିଦେଲେ ହୁଅନ୍ତାନି? ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଗୁଡ଼ାକ ସବୁ ମେମୋରି, ମ୍ୟାରେଜ୍ ଟାଇମ୍ରେ ଯେଉଁ ସପିଂ ହେଇଥିଲା, ମୁଁ ଏଇଟା ସବୁ ପୁରେଇକି ଆ ଭିତରେ ରଖିଲି। ଦେଖନ୍ତୁ ମୋ ଗାଉନଟା ପୁରା ହେଭି ଅଛି, ପୁରା ଏତେ ହେଭି। ଟିକେ ମୋ ଗାଉନଟା ଟିକେ ଦେଖେଇଲ। ଏଇଟା ଆମେ ଚେନ୍ନାଇରୁ ଆଣିଥିଲେ ନା, ନିଶିକାସରୁ ଅର୍ଡ଼ର ଦେଇକି। ଧର। ହଁ, ଦେଖି ମାମାର ଡ୍ରେସ୍ ଦେଖନ୍ତୁ, ମୋ ଗାଉନ ଦେଖି ଆଗପଟ ଦେଖ। ଏଇଟା ନେଲେ ପିନ୍ଧିଲେ ହୁଅନ୍ତା ନା, କୋଉଠି ପିନ୍ଧିବା। ଆଉ ଏଥିରେ କ'ଣ ଆପଣମାନଙ୍କୁ ଦେଖିବେ, ଏଇଟା ମୋର ବାହାଘରର ଲେହେଙ୍ଗା। ଆଜି ସବୁ ତାଙ୍କର ବାହାର କଲା ନେବା ପାଇଁ। କ'ଣ ତମର ସେଇଟା ବାହାର କଲ? ଏଇଟା ମୋ ମ୍ୟାରେଜ୍ ଲେହେଙ୍ଗା ଭରିକା, ଆଉ ଆଙ୍କର ସେରୱାନୀ କି ପଶିଛି। ଦେଖନ୍ତୁ, କ'ଣ ଆପଣମାନଙ୍କୁ ଦେଖେଇବି ସବୁ ଝିଅମାନଙ୍କର ତ। ଏଇଟା ଟିକେ ଧଇଲ, ଟିକେ ଧର ଟିକେ। ଏଇଟା ମୋ ମ୍ୟାରେଜ୍ ଲେହେଙ୍ଗା। ଅଂଶୁ, ଦେଖ ମାମାର ଲେହେଙ୍ଗା ଭଲ ଅଛି।
ତାଜା ହେଇଗଲା ମେମୋରି ମ୍ୟାରେଜ୍ର। ଦେଖନ୍ତୁ, ଦେଖୁଛ ସେପଟେ ମୁଁ ଦେଖିଯାଉଛି। ଏଇଟା ସବୁ ଲଗା ହେଇଥିଲା, ସେଗୁଡ଼ାକ ସବୁ ମାନେ କେତେ କ୍ୟୁରିଓସିଟି ଥାଏ ଗୋଟେ ଝିଅ ବାହାରିଲା ବେଳକୁ ନା କ'ଣ କହୁନ? ଢୋଳଉଛ କ'ଣ? ନା କ'ଣ ଥାଏ?
କ'ଣ?
କିଛି ଆଉ। Hi friends, welcome back to my another vlog. ଦେଖିଲେ ତ ଆପଣ ଷ୍ଟାର୍ଟିଂରୁ ଅଂଶୁ କେମିତି ନାଟ କରୁଛି ଗାଁରେ, ତାପରେ ତାକୁ ତ ବାପା ସେବା କରୁଛନ୍ତି, ଘଷି ଘାସି ଦେଉଛନ୍ତି। ଏଇଠି ଦେଖନ୍ତୁ, ମୋର ଏଠି ମ୍ୟାରେଜ୍ ଟାଇମ୍ର ମେମୋରି ତାଜା ହେଇଗଲା। ମାନେ କ'ଣ ଯେମିତି କହୁଛି, ସବୁ ଝିଅମାନଙ୍କର ଗୋଟେ କ୍ୟୁରିଓସିଟି ଥାଏ। ଏଇଟା ତ ଭଲ ଲାଗୁଥିଲା ବୋଲି ମୁଁ ଆଣୁଥିଲି, କିନ୍ତୁ ହଜବେଣ୍ଡଙ୍କୁ ମୁଁ ଏଇଠି ପଚାରିଥିଲି, ଯେତେ ଯାହା ହେଲେ ଟିକେ ସେଇ ଟାଇମ୍ର ମେମୋରି ଦୁଇ ଜଣଙ୍କର ଯେତେବେଳେ ମାନେ ଇଚ୍ଛାରେ ସବୁ ଜିନିଷ କିଣା ହେଇଥିଲା। ଆଉ ମୋର ଗାଉନ୍ ବି ଯେଉଁଟା ମୁଁ ଚେନ୍ନାଇରୁ ଆଣିଥିଲି, ଚେନ୍ନାଇରେ ସେତେବେଳେ ଥିଲୁ ତ ମୁଁ ଏଇ ଗାଉନ୍ଟା ଚେନ୍ନାଇରୁ ଆଣିଥିଲି, ନିଶିକାଶ ଡିଜାଇନରରେ ସେଠି ଯାଇକି ଅର୍ଡ଼ର କରିକି ଏଇଟା ବନେଇକି ଆଣିଥିଲି, ମାନେ ପ୍ରି ୱେଡ଼ିଂ ଫଟୋ ସୁଟ୍ କରିବା ପାଇଁକି। ତ ମୁଁ ଜାଣିନଥିଲି ଡ୍ରେସ୍ ଏମିତି ମିଳେ ରେଣ୍ଟେଡ଼ରେ, କିନ୍ତୁ ସବୁ ଝିଅମାନଙ୍କର ଗୋଟେ ଇଚ୍ଛା ଥାଏ, ତ ମୋର ବି ସେମିତି ଗୋଟେ ଇଚ୍ଛା। ଏଇଟା ବହୁତ କଷ୍ଟଲି ସେତେବେଳେ ପଡ଼ିଥିଲା ସେଇ ଟାଇମ୍ରେ। ତ ମୋ ଶାଶୁ ଯେତେବେଳେ ଶୁଣନ୍ତି ଏଇଟାର ରେଟ୍, ମୋତେ କହିବେ, ତୁ ସେଥିରେ ଗୋଟେ ସୁନା ଜିନିଷ କ'ଣ କରିଦେଲୁନି, ଏକୁ କାହିଁ କରିଥିଲୁ? ମାନେ ସେଇଟା ଗୋଟେ ମେମୋରି, ସେଇ ଟାଇମ୍ର ମେମୋରି କେହି ବୁଝିପାରିବେ ନାହିଁ। ଯେଉଁମାନେ ରିଲେଟ୍ କରିପାରୁଥିବେ ସେଇମାନେ ହିଁ ବୁଝୁଥିବେ। ଆଉ ଏଇଠି ମୋର ତାଙ୍କର ସେରୱାନୀ ହେରିକା ପଶିଥିଲା। ଆଉ ମୁଁ ଏଇ ଲେହେଙ୍ଗାଟା ଆଣିଥିଲି ରାଜହଂସରୁ। ତ ସେଇଆ ହଜବେଣ୍ଡ ଏଇଠି ଭିଡ଼ିଓ ନେଉଥିଲେ। ମୋ ହଜବେଣ୍ଡକୁ ତ ନିଦ ସବୁବେଳେ, ତାଙ୍କୁ ଟାଣି ଟାଣିକିନା ମୁଁ ଏଇଠି ମୋର ବାହାର କରିଥିଲି, ମାନେ ବକ୍ସ, ମାନେ ବେଡ଼୍ ବକ୍ସ ଯେଉଁ ଅଛି, ତା ଭିତରେ ସବୁ ଜିନିଷ ପଶିଥିଲା। ତ ତା ଦେହରୁ ଆଙ୍କର ଷ୍ଟଡ଼ି ଟେବୁଲଟା ଆଣିବାର ଥିଲା, ତ ସେଥିପାଇଁକି ତାକୁ ବାହାର କଲାବେଳେ ଏସବୁ ଜିନିଷ, ପୁଅର ଯେଉଁ ଖେଳଣାଟା ଦେଖିଲେ, ତା'ର ଯେତେବେଳେ ଛୋଟ ହୋଇଥିଲା, ମାନେ ଏକୋଇଶିଆରେ, ତା ବାପା ସେଇଟା ମାନେ ତାଙ୍କୁ ଗୋଟେ ଭାଉଚର୍ କାର୍ଡ଼ ଅଫିସରୁ ମିଳିଥିଲା। ତ ପୁଅ ପାଇଁ ସେ ଭାଉଚର୍ କାର୍ଡ଼ରେ ଫାଷ୍ଟ ଖେଳଣା ତା'ର ସେଇଟା ଏକ୍ସପେନ୍ସିଭ୍ ଗିଫ୍ଟ ମାନେ ସେତେବେଳେ ପଡ଼ିଥିଲା ସେଇଟା। ମାନେ କ'ଣ ରେଟ୍ କହିବି, ରେଟ୍ର ମୂଲ୍ୟ ଆଉ ଫାଷ୍ଟ ଗିଫ୍ଟର ମୂଲ୍ୟ କେବେ ବି ତୁଳନା କରିହେବନି। ଯେଉଁମାନେ ବୁଝୁଥିବେ, ମାନେ ଯେଉଁମାନେ ଦେଖୁଥିବେ, ସେମାନେ ରିଲେଟ୍ କରିପାରୁଥିବେ। ସବୁ ଜିନିଷ ନା ପଇସା ସହିତ ତୁଳନା କରାଯାଏନି। ସେ 200 ଟଙ୍କା ହେଉ, 500 ଟଙ୍କା ହେଉ, ଲକ୍ଷେ ଟଙ୍କା ହେଉ, 1000 ଟଙ୍କା ହେଉ, ତା'ର ଗୋଟେ ମୂଲ୍ୟ ସେ ଟାଇମ୍ରେ ଗୋଟେ ଅଲଗା ଥାଏ। ଫାଷ୍ଟ ଜିନିଷ, ଫାଷ୍ଟ ଜିନିଷ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ମୋର ଏଇଠି ଚୁନିଟାକୁ ପକେଇକି ଟିକେ ଇଏ ହେଇଗଲି, ମାନେ କ'ଣ ଟିକେ ମୋ ମେମୋରିଟାକୁ ରିକଲେକ୍ଟ କରିଦେଲି ମ୍ୟାରେଜ୍ ଟାଇମ୍ର। ଆମେ ଯେତେ ବି 4 ବର୍ଷ ବାହାଘର ହଉ, 3 ବର୍ଷ ବାହାଘର ହଉ, 5 ବର୍ଷ ବାହାଘର ହଉ, ସେ ଫାଷ୍ଟ ଟାଇମ୍ ସେଇଟା ମାନେ ଗୋଟେ କ୍ୟୁରିଓସିଟି ଥାଏ, ଏମିତି ପିନ୍ଧିବି, ସେମିତି ପିନ୍ଧିବି, ସେମିତି ନାହିଁ ବି। ତ ଆପଣମାନେ ମୋ ଭିଡ଼ିଓଟାକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଜମା ବି ଭୁଲିବେନି। ମୁଁ ମୋର ଶାଢ଼ୀ କଲେକ୍ସନ୍ ବି ଆପଣମାନଙ୍କୁ ଦେଖେଇବି, ତ ଆଗକୁ ଭିଡ଼ିଓ ଦେଖନ୍ତୁ, ପାଇଯିବେ।